ହାଇ ଫ୍ରେଣ୍ଡସ୍, ଏମ୍କୁଡ଼ିଆ ଟିକେ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମାନସ। ଫ୍ରେଣ୍ଡସ୍, ଏବେ ସରକାର କଲେ ବଡ଼ ଘୋଷଣା, ଏବେ ମିଳିବାକୁ ଯାଉଛି ₹2000। ତ ଫ୍ରେଣ୍ଡସ୍, କେଉଁମାନଙ୍କୁ ମିଳିବ? ଯେମିତିକି ଆପଣମାନେ ଜାଣିଥିବେ, ସାରା ଓଡ଼ିଶାରେ ଏବେ ଲକଡାଉନ୍ ଜାରି କରାଯାଇଛି। ତ ସମସ୍ତଙ୍କୁ କିଛି ନା କିଛି ସହାୟତା ଦେଉଛନ୍ତି ଯୋଜନା ଥ୍ରୁରେ। ସେହିପରି ଏବେ ଓଡ଼ିଆ ପ୍ରବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ହେଇଛି। ଯଦି ଆପଣମାନେ ଓଡ଼ିଶାକୁ ନୂଆ କରି ଆସୁଛନ୍ତି, କ୍ୱାରେଣ୍ଟିନ୍ର କିଛି ନିୟମ ଲାଗୁ କରାହେଇଛି। ସେ ନିୟମ ଅନୁସାରେ ଆପଣ ଯଦି ପାଳନ କରୁଛନ୍ତି, ତାହେଲେ ଆପଣଙ୍କୁ ₹2000 ମିଳିବ। ତା ସହିତ ପ୍ରତ୍ୟେକ ଦିନ ₹150 ମିଳିବ। ତ କେଉଁମାନଙ୍କୁ ମିଳିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିନେବା। ଦେଖନ୍ତୁ, ଯେମିତିକି ରାଜ୍ୟ ସରକାର କ୍ୱାରେଣ୍ଟିନ୍ର ନିୟମ ଲାଗୁ କରିଛନ୍ତି, ଯଦି ଆପଣମାନେ ଓଡ଼ିଶାକୁ ନୂଆ କରି ଆସୁଛନ୍ତି, ବାହିରେ ଥିଲେ, ତ ଆପଣଙ୍କୁ କ୍ୱାରେଣ୍ଟିନ୍ରେ ରହିବାକୁ ପଡ଼ିବ। ତା ସହିତ ଆପଣ ଯଦି ଭଲ ମନ୍ଦ କିଛି ଅସୁବିଧା ହେଉଛି, ଆପଣଙ୍କର କିଛି ନା କିଛି କମ୍ପ୍ଲେନ୍ କରିପାରିବେ, କ'ଣ ଅସୁବିଧା ରହୁଛି। ଯେମିତିକି ତାଙ୍କର କିଛି ଖାଇବା ପିଇବାର ସବୁଯାକ ଠିକ୍ଠାକ୍ ଦେଉଛନ୍ତି। ସେହିପରି ଯଦି ଆପଣଙ୍କର କିଛି ଅବହେଳା କି ବି ଅଶାନ୍ତି ରହୁଛି, ତାହେଲେ ଆପଣଙ୍କୁ ଫେରିବା ଟାଇମ୍ରେ ₹2000 ଦେଉଛନ୍ତି। ତ ତା ସହିତ ଆପଣ କିଛି ଯଦି କାମ କରୁଛନ୍ତି, ଯାହାକି 20 ଦିନ ରହିବେ ସେଠି, ଆପଣଙ୍କୁ ତା ଭିତରେ 10 ଦିନ ଆପଣଙ୍କର କିଛି କାମ ରହିଛି। ଯଦି ଆପଣ 10 ଦିନ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରତ୍ୟେକ ଦିନ ₹150 ଲେଖା ଦେବେ, ଯାହାକି ଆପଣଙ୍କୁ ଯେତେ ଦିନ କାମ କରିବେ, ସେଇ ଅନୁସାରେ ଆପଣଙ୍କୁ ₹150 ହିସାବରେ ଆପଣଙ୍କୁ ଧରିବା ସହିତ, ତା ସହିତ ଯେବେ ଆପଣମାନେ ନିଜ ଘରକୁ ଆସିବେ, ସେତେବେଳେ ଆପଣଙ୍କୁ ₹2000 ଲେଖା ମିଶେଇକି ଆପଣଙ୍କୁ ଦେବେ, ଯାହାକି କେନ୍ଦ୍ର ସରକାରଙ୍କ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ତ ଫ୍ରେଣ୍ଡସ୍, ଗୋଟିଏ ରିକ୍ୱେଷ୍ଟ କରିବି, ଯଦି ଆପଣ ଓଡ଼ିଆ ପ୍ରବାସୀ ଅଟନ୍ତି, ନିଶ୍ଚିତ ଭାବରେ ଆପଣମାନେ ସରକାରଙ୍କ କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗନ୍ତୁ ନାହିଁ। ଆଉ ତା ସହିତ ଆପଣଙ୍କୁ ବହୁତ ସାରା ବେନିଫିଟ୍ ମିଳିବ।